ଆଜିଠୁ ହେଉଛି ଜହ୍ନିଓସା ଷ୍ଟାର୍ଟ। ଦେଖନ୍ତୁ, ପିଲାମାନେ ଲାଗି ପଡ଼ିଛନ୍ତି। ପୂଜା ଅର୍ଚ୍ଚନା ସନ୍ଧ୍ୟାବେଳେ ହେବ। ବର୍ତ୍ତମାନ ସମସ୍ତେ ପ୍ରିପେୟାର ହେଇଯାଉଛନ୍ତି। ଲିପା ପୋଛା ଚାଲିଛି, ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ଆଜି ପୁରା ଖାଇବ ନା କେତେଥର ଖାଇବ ଆଜି? ତିନିଥର ନା ଚାରିଥର?
ଗୋଟେ ଥର ହେଲେ ନାହିଁ, ପୂଜା ସରିଲେ ରାତିରେ
ଗୋଟେ ଥର ହେଲେ ନାହିଁ, ରାତିରେ ଏକା ଯାହା ଟିକେ ଚଉମିନ ଫଉମିନ ଖାଇବା।
ଆଚ୍ଛା, ରହିପାରିବ?
ହଁ।
କିଏ କହିଲା?
ଆମେ ରହିଛୁ।
ଆଜି ପୁରା ଉପବାସ, ସନ୍ଧ୍ୟାବେଳେ ହିଁ କିଛି ଖାଇବେ ଜଳଖିଆ ଆଇଟମ୍। ଆଉ ଅପେକ୍ଷା କରନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟାରେ ମଧ୍ୟ ପୂଜା ଅର୍ଚ୍ଚନା ହେବ। ଟିକେ ଭିଡ଼ିଓ ଟିକେ କରିବା, ବହୁତ ବଢ଼ିଆ ଲାଗିବ। ଆପଣ ଟିକେ ଆମ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲଟା ଭଲ ଲାଗିଲା ଭିଡ଼ିଓ, ତାହେଲେ ଲାଇକ୍ ଟିକେ କରିଦେବେ। ଚେଷ୍ଟା କରିବୁ ଆମେ ରାତିରେ ବି ଭିଡ଼ିଓ ଟିକେ କରିବା। ଟିଙ୍ଗି ଟିଙ୍ଗି ଚାରି ଜଣ ସବୁ ମିଶିଛନ୍ତି। ଖାସ କରି ବଡ଼ିଗାର୍ଡ଼ ଅଛନ୍ତି ଜହ୍ନିଓସାରେ।
କଣ ଭୁଲ ଭାଲ ହେଲେ ସେ କହୁଛି। ଭିଡ଼ିଓ ବି ବନେଇଥିଲା ଆମକୁ।
ଏଇଠି ଆମର ସାଇବାବା ବଡିଗାର୍ଡ ଅଛନ୍ତି।
ଇଏ ହେଉଛି ଶୁଭଲକ୍ଷ୍ମୀ ଆଉ ଜସ୍ମିନ, ଶ୍ରିୟା,
ପ୍ରମିତା।
ପ୍ରମିତା ଆଜ୍ଞା ମ୍ୟାନେଜର। ବର୍ତ୍ତମାନ 4 ବର୍ଷ ହେଇଗଲାଣି ଜହ୍ନିଓସା କରୁଛନ୍ତି। ଆଉ ଏମାନେ ସବୁ ନୂଆ 2 ଜଣ ମିଶିଛନ୍ତି। ଆଉ ଶ୍ରିୟା 2 ବର୍ଷ ହେଇଗଲା। ଜହ୍ନିଓସା କ'ଣ ପାଇଁ କରାହେଉଛି?
ଭାଇ ଭାଇ ଭାଇର ଆୟୁଷ ବଢ଼ିବ।
ରାକ୍ଷୀ ବାନ୍ଧିଲେ ବେଶୀ ପଇସା ଦେଲେ ନାଇଁ?
ତା ପାଇଁ ଆମ ଗୋବର ଲିପା ପଡ଼ିଲା ପରେ।
ହଉ, ଭିଡ଼ିଓଟି ପୁରା ଦେଖନ୍ତୁ, ଆଶା କରୁଛି ବହୁତ ବଢ଼ିଆ ଲାଗିବ।
ନାଇଁ କି ପାଣି ତମର?
ପାଣି କାଇଁ କୁଆଡେ ରହିଗଲା ଏବେ? ଦେଖ, ସେ କୁଆଡେ ମୋଡ଼ି
ଏ ପକେଇଦେଲେଣି।
ବହୁତ ବଢ଼ିଆ। ହେଲେ ତମେ କେତେ ବର୍ଷ ହେଲା ଜହ୍ନିଓସା କରିଛ?
ଏଇଟା ଆମର ଫାଷ୍ଟ, ଏଇଟା ଆମ ଜଣର ଫାଷ୍ଟ। ତାଙ୍କର 4 ବର୍ଷ, କେତେ ବର୍ଷ ସରିଗଲାଣି।
ତମର ଶ୍ରିୟା, ତମର?
Second time.
ଆମର ସେକେଣ୍ଡ ଟାଇମ୍।
ସେକେଣ୍ଡ ବର୍ଷ ଏଇଟା। ତମର କେତେ ବର୍ଷ ହେଲାଣି?
4 ବର୍ଷ।
4 ବର୍ଷ ହେଲାଣି। କେତେ ବର୍ଷ କରାଯାଏ ଏଇଟା?
5 ବର୍ଷରୁ ଅଧିକ, ଯେତେ ବର୍ଷ ହେଲେ କରାଯାଏ।
ତମର କେତେ ବର୍ଷ ହେଲାଣି? ଆଁ? ଦେଖିବାରେ କେତେ ବର୍ଷ ହେଲାଣି ଏଠି? ତମେ ତ ଜହ୍ନିଓସା କରିନ, 2 ବର୍ଷ ହେଲା ଦେଖିବା କରିନ, 2 ବର୍ଷ ହେଲା ଦେଖିବାର, 2 ବର୍ଷ ହେଲା ଦେଖିବାର ନାଇଁ? ଆଜି ହେଉଛି ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା। ଆଜିଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଓଷା ଅନୁଷ୍ଠିତ ହେବ। 30 ଦିନ ଧରି ଏଇ ପୂଜା ହେବ। ଆସନ୍ତୁ, ପିଲାମାନେ ଷ୍ଟାର୍ଟ କରିଛନ୍ତି ପୂଜା, ଦେଖିବା। ଏବେ ଷ୍ଟାର୍ଟ କଲ କି?
ଏ ଫୁଲ ତ ଦେଇଦେଲି।
ନାଇଁ, ପାଣି ଛଡ଼ା ରହିବ।
ତେଲ।
ଆଉ କି
30 ଦିନ ଯାଏ ମେଳ ହୋଇ, ଆଉ କୁଡ଼ା ଯେ ଯାହା ମିଳଇ, ଜହ୍ନି ଫୁଲ ଘେନି ଯେ ଯାହା ବାଳି, ଓଷା ପୂଜନ୍ତି ଦେଇ ହୁଳାହୁଳି। ଏ ଓଷା କଲେ କି କି ଫଳ ହୁଏ, ଯାହା ମନସିବ ସେ ଫଳ ପାଏ। ଯେଉଁ ଯେଉଁ ବିଧିମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ର ହୋଇ ସେ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପ ଲକ୍ଷ୍ମୀ ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥା ଏ କହିବା ଶୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତାର ଭାରିଜା ନାମ ଜମ୍ବୁବତୀ, ସେହି ପିଲାକୁ କଲାଙ୍କ ଇଙ୍ଗିତି। ମୁଢ଼ି ଖାଇବାର ମରମ ଜାଣ, ଏହା କହିଗଲା ଘରକୁ ପୁଣ। ଏକଥା ଶୁଣିଲା ସେ ବୃନ୍ଦାବତୀ, ମାୟାରେ ସର୍ପ ପେଶିଲେ ଝଟନ୍ତି। ଶେଯରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳ ସର୍ପ। ମାତା ତାର କ୍ଷୀର ଦେବାକୁ ଗଲା, ଯାଇନ ପୁତ୍ରକୁ କୋଳେ ଧଇଲା। ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ମା ପୁତ୍ର ବୋଲି ନ ରୋଦନ କରଇ। ପୂର୍ବେ ମୁଁ କେଉଁ ପାପ କରିଥିଲି, ଏ ଜନ୍ମେ ମୁଁ ଆଣ୍ଠୁ କୁଡ଼ି ହେଲି। ଏହି ସମୟରେ ପିତା ତାହାର ପଚାରେ, ମଲା କେମନ୍ତେ କୁମାର? ଭାରିଜା ବୋଲେ, ବାଲ୍ୟ ଝିଅମାନେ ଓଷା କରୁଥିଲେ ଆନନ୍ଦ ମନେ।
ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଗୃହସ୍ଥ ବୋଲେ ଚାଲ ଏବେ ଯିବା, ବୃନ୍ଦାବତୀଙ୍କ ଚରଣ ସେବିବା। ଦୁଇ ପ୍ରାଣୀ ହୋଇ ଏକତ୍ର ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ। ଜିଆଇଁ ଦେବେ ଯେବେ କୁମର, ନାମ ବିଖ୍ୟାତ ହୋଇବ ତୁମର। ତାହାଙ୍କ ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇ ଆସ ଝଟତି। ମାତା ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ। ପୁଅକୁ ଯେ ତାର ଜିଆଇଁ ଦେଲେ, ବୃନ୍ଦାବତୀ ଅନ୍ତର୍ଧାନ ହୋଇଲେ।
ଶେଯରେ ବସି କୁମାର କାନ୍ଦଇ, ଜମ୍ବୁବତୀ ଆନନ୍ଦରେ ଧରଇ। ବୃନ୍ଦାବତୀଙ୍କ ମହିମା ଏମନ୍ତ, ଆନନ୍ଦ ମନେ ଯେ କରିବ ବ୍ରତ।
ଶେଷ ଦିନଟି ଉପବାସ ଥିବ, ପିଠାପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳରେ ପୁଣ ପୂଜା ବିଧି ସାରି ଅର୍ଘ୍ୟ ଦେଇନ। ଆନନ୍ଦ ମନେ ହୁଳାହୁଳି ଦେଲେ,
ଯେ ଯାହା ଘରକୁ ପଳାଇ ଗଲେ।
କ୍ଷୀର କାଇଁ?
କ୍ଷୀର ନାଇଁ, ପାଣିରେ ଦେଇଦିଅ। କାଢ କାଢ।
ଯାଟା ହେଲେ ଗୋଟେ କାଢେ।
ର ର। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ।
କଥା ଏ ମନରେ ପଡ଼ିଲା ମୋର, ତୁଳସୀ ଦେବୀଙ୍କ ଏ ଓଷା ସାର। ଓଡ଼ରାଷ୍ଟ୍ର ନାମରେ ଏକ ପୁର, ତହିଁରେ ଅଛି ଏକ ସୌଦାଗର। ନାମ ତାହାର ଅଟେ ଭାଗୀରଥି, ତାର ଭାର୍ଯ୍ୟା ନାମ ଯେ ସୁକାନ୍ତି। ତାହାର ଅଟନ୍ତି ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ତାର ଗୋଟିଏ ଝିଅ। ଝିଅର ନାମ ତାର ଅଟଇ ରାଧା, କୃଷ୍ଣ ବ୍ୟାଧିରେ ତା ଦେହ ପୀଡ଼ିତା। ମାତା ତାହାର ଦେଖି କାନ୍ଦଇ, ଏହା ବହି। ଦେଖିଲେ ଚଉରା ମୂଳରେ ପୁଣ ପୂଜୁଛନ୍ତି ପିଲା ମେଳ ହୋଇଣ। ସୁକାନ୍ତି ପଚାରେ ପିଲାଏ ଶୁଣ, ଓଷା କଲେ ହୁଏ ଋଣ। ଦେହରେ ଯେଉଁ ବ୍ୟାଧି ମାନ ଥିବ, ଏ ଓଷା କଲେ ଭଲ ହୋଇଯିବ। ଯେବେ ପିଲାଟି ଭଲ ହୋଇବ, 5 ମାସ ଯାଏଁ ଓଷା କରିବ। ଏମନ୍ତ କହିଣ କଲା ସେ ବାଳି, ତାହା ନାମ ଦେଇ ହୁଳାହୁଳି।
ଏମନ୍ତ କେତେ ଦିନ ଗଲେ, ଆଶ୍ୱିନ ମାସ ପ୍ରବେଶ ହୋଇଲା।
ପିଲାମାନେ ସବୁ ମେଳ ହୋଇ ଓଷା ପୂଜନ୍ତି ହୁଳାହୁଳି ଦେଇ।
ରାଧା ଦେହରେ କୃଷ୍ଣ ବ୍ୟାଧି ଓଷା କରିବି ବୋଲି ବୋଇଲା।
କାନ୍ଦିନା ମାତାକୁ ବୋଲାଇ ଝିଅ, ଓଷା କରିବି
ପୂଜା ମତେ ଦିଅ।
ହୁଳହୁଳି ଯେତେବେଳେ ହୁଳହୁଳି ପଡିବ, ହୁଳହୁଳି ଦବ।
ପଢି ପଢି।